Good afternoon students. ଆଚ୍ଛା ପିଲାମାନେ, ଆମେ ଆଜି ପଢ଼ିବା ପାଇଁ ଯାଉଛନ୍ତି କେଉଁ ବିଷୟ ନା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ପଢ଼ିବା ପାଇଁ ଯାଉଛନ୍ତି। ତା ପୂର୍ବ ଶ୍ରେଣୀରେ ତା ପଛ ବିଷୟଟା ସରିଥିଲା। ହେଲା, ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି କେଉଁଟା ନା ତା ପର ବିଷୟ ନା କ'ଣ? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ହେଲା, କ'ଣ ଦେଇଛି ଦେଖିବା ନା ତୁମ ଆକାଶରେ ଚନ୍ଦ୍ରକୁ ଦେଖିଥିବ। ଆକାଶରେ ଆମେ କାହାକୁ ଦେଖନ୍ତି ସାଧାରଣତଃ? ସୂର୍ଯ୍ୟ ଦେଖିଥାନ୍ତି, ତାରା ଦେଖିଥାନ୍ତି, ଚନ୍ଦ୍ର ଦେଖିଥାନ୍ତି, ଇତ୍ୟାଦିଙ୍କୁ ଦେଖିଥାନ୍ତି। ହେଲା, ତେଣୁ କରିକି ସବୁ ରାତିରେ ଚନ୍ଦ୍ର ଏକାପରି ଦେଖାଯାଆନ୍ତି କି? ଦେଖାଯାଆନ୍ତି ନାହିଁ। ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର କିପରି ଦେଖାଯାଏ? ପୂର୍ଣ୍ଣିମା ରାତିରେ ଚନ୍ଦ୍ର କ'ଣ ଦେଖାଯାଏ? ଆହୁରି ଦେଖିବା, ଆହୁରି କ୍ୱେଶ୍ଚନ୍ କରୁଛି ଦେଖିବା। ପୂର୍ଣ୍ଣିମାର ଯେଉଁ 2 ଦିନ ପରେ ଚନ୍ଦ୍ର ଯେଉଁ ଭଳିଆ ପୂର୍ଣ୍ଣିମା ଦିନ ଦେଖାଯାଏ, ସେଇଭଳିଆ ଦେଖାଯାଏ କି? ତୁମେ ଯେଉଁ ଚନ୍ଦ୍ରର ଆକୃତିରେ କି କି ପରିବର୍ତ୍ତନ ତା ଦେହରେ ଦେଖ, ତାହେଲେ ପୂର୍ଣ୍ଣିମା ଦିନ ଯାହା ଦେଖାଯାଏ ତା ଆଉ ଅଲଗା ଦିନମାନଙ୍କରେ ଯେଉଁ ଯେମିତି ଦେଖାଯାଏ, ତା ଭିତରେ ଆକୃତିରେ କ'ଣ ପରିବର୍ତ୍ତନ ଦେଖାଯାଏ? ପୂର୍ଣ୍ଣିମା ଦିନ ବଡ଼, ଏଥିରେ କ'ଣ ହେଇଥାଏ? ତା ପରିମାଣ ଯେଉଁ ତା ପରିମାଣରେ କ'ଣ ହେଇଥାଏ? ଛୋଟ ହୋଇଥାଏ। ହେଲା, ପୂର୍ଣ୍ଣିମା ଠାରୁ 10 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଆକୃତି କିପରି, କି ପ୍ରକାରର ପରିବର୍ତ୍ତନ ଦେଖିଛ, ତାହାର ଚିତ୍ର ଖାତାରେ ଅଙ୍କନ କର। ଛାଡ଼, କିଛି ନାହିଁ। ତାପରେ କ'ଣ ଦେଲା ଦେଖିବା। କହିଲା ଉପର ଚିତ୍ରର ଦେଖି ଉତ୍ତର ଦିଅ। ଚନ୍ଦ୍ରର ପ୍ରଥମ ଚିତ୍ର କେଉଁ ଦିନର ଚନ୍ଦ୍ର ପରି ଦେଖାଯାଉଛି? ଆଚ୍ଛା ଛାଡ଼, ସେଥିରେ ବି କିଛି ନାହିଁ, ତୁମେ ଚିତ୍ର ଦେଖିକି କହିବା ପାଇଁ କହିଛି। ଆଚ୍ଛା, ପୂର୍ଣ୍ଣିମା ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ତୁମେ ଦେଖିଛ। ହେଲା, ପୂର୍ଣ୍ଣିମା ଦିନ ଯେଉଁ ପୂର୍ଣ୍ଣିମା ଯେଉଁଦିନ, ସେଦିନ ତୁମର ଆକାଶକୁ ଲକ୍ଷ୍ୟ କରିବ ଯେ ଆକାଶରେ କିପରି ଦେଖାଯିବ ଚନ୍ଦ୍ରଟି, ଗୋଲାକାର ଆକୃତିର ଚନ୍ଦ୍ରଟିଏ ଦେଖିବ। ପୂର୍ଣ୍ଣିମା ପରଠାରୁ ଆଲୋକିତ ଅଂଶ କ'ଣ ହେଇଥାଏ ନା ଚନ୍ଦ୍ରର କମି କମି ଯାଇଥାଏ। 14 ଦିନ ପରେ 15ତମ ଦିନରେ ଆଲୋକିତ ଅଂଶ ମୋଟ ଦେଖାଯାଏ ନାହିଁ। ହେଲା, ପୂର୍ଣ୍ଣିମା ଯିବା ପରେ 14 ଦିନ ଗଲା ପରେ 15ତମ ଦିନ ବେଳକୁ ଆଲୋକିତ ଅଂଶ କ'ଣ ଦେଖାଯାଏ ନା ଜମାରୁ ଦେଖାଯାଏ ନାହିଁ। ଏହି ଦିନଟିକୁ ଅମାବାସ୍ୟା ବୋଲି କୁହାଯାଏ। ତାମାନେ ପୂର୍ଣ୍ଣିମା ପରେ କ'ଣ ଆସେ? ଅମାବାସ୍ୟା। ହେଲା, ତେଣୁ ପୂର୍ଣ୍ଣିମାର 14 ଦିନ ପରେ ଯେଉଁ 15ତମ ଦିନ ଠାରୁ ଆଉ କ'ଣ ଦେଖାଯାଏ ନାହିଁ? ଆଲୋକ ଦେଖାଯାଏ ନାହିଁ, ଚନ୍ଦ୍ରର ଆଲୋକ ଦେଖାଯାଏ ନାହିଁ। ସେଇ ତାକୁ କ'ଣ କୁହାଯାଏ? ସେଇ ଦିନଟିକୁ ଅମାବାସ୍ୟା କୁହାଯାଏ। ହେଲା, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହାକୁ କ'ଣ କୁହାଯାଏ ନା କୃଷ୍ଣ ପକ୍ଷ ବୋଲି କୁହାଯାଏ। ପୂର୍ଣ୍ଣିମା ଠାରୁ, ହେଲା, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯିବାକୁ କ'ଣ କୁହାଯାଏ? କୃଷ୍ଣ ପକ୍ଷ କୁହାଯାଏ। ମାନେ ମେନ୍ ମେନ୍ ପଏଣ୍ଟ ବୋଲି ସେ ରେଡ଼୍ କଲର୍ରେ ଲେଖିଛି, ଭଲ ଭାବରେ ମନ ମାନେ ପଢ଼ିକି ମନେ ରଖୁଥିବ। ଆଚ୍ଛା, ଅମାବାସ୍ୟା ଠାରୁ ଆଲୋକିତ ଅଂଶ ବଢ଼ି ବଢ଼ି ଯାଇଥାଏ। ହେଲା, 15ତମ ଦିନରେ ପୂର୍ଣ୍ଣ ଆଲୋକିତ ଅଂଶ ଦେଖାଯାଏ। ଏଣୁ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ କୁହାଯାଏ। ଅମାବାସ୍ୟା ପରଠାରୁ, ହେଲା, ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନକୁ କ'ଣ କୁହାଯାଏ? ଶୁକ୍ଳପକ୍ଷ କୁହାଯାଏ। ହେଲା, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15ତମ ଦିନ ପର୍ଯ୍ୟନ୍ତ ଯେଉଁ ସମୟକୁ କ'ଣ କୁହାଯାଏ? କୃଷ୍ଣପକ୍ଷ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 15 ଦିନକୁ କ'ଣ କୁହାଯାଏ? ଶୁକ୍ଳପକ୍ଷ ବୋଲି କୁହାଯାଏ। ଚନ୍ଦ୍ରର ଆଲୋକିତ ଅଂଶର ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହାକୁ କୁହାଯାଏ ନା ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଓ କମିବାକୁ କ'ଣ କୁହାଯାଏ ନା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଇଥାଏ। ଆଚ୍ଛା, ତ ଥିଲା ତୁମେ ଘରେ ଶୁଣିଥିବ ପୂର୍ଣ୍ଣିମା ପରେ ଚନ୍ଦ୍ର ଘଡ଼ି କ'ଣ ଚନ୍ଦ୍ର ଘଡ଼ିକ ପରେ ଉଠେ। ହେଲା, ଏହି ଘଡ଼ିକ ଯେଉଁ କୁହନ୍ତି ପୂର୍ଣ୍ଣିମା ପରେ ଚନ୍ଦ୍ର କ'ଣ ହେଇଯାଏ, ଘଡ଼ିକ ପରେ ଉଠେ ବୋଲି, ସେ ଯେଉଁ ଘଡ଼ିକ ଯେଉଁ ଶବ୍ଦଟା ହେଲା, ସେଇଟା କେତେ ସମୟ ଘଡ଼ିକ ଯେଉଁଟା? 48 ମିନିଟ୍। ହେଲା, ସେ ଘଡ଼ିକଟାକୁ କେତେ ସମୟ ବୋଲି ଧରାଯାଏ ନା 48 ମିନିଟ୍ କୁହାଯାଏ। ପୂର୍ଣ୍ଣମୀ ଦିନ ପରଠାରୁ ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ କ'ଣ କରିଥାଏ ନା ଚନ୍ଦ୍ର ହୁଏ। ହେଲା, ପୂର୍ଣ୍ଣିମା ପରଠାରୁ। ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ, ତେଣୁ ଆମେ ସେଦିନ ରାତ୍ରିରେ ଚନ୍ଦ୍ରକୁ କ'ଣ କରିପାରୁନାହୁଁ? ଦେଖିପାରୁନାହୁଁ। ଅମାବାସ୍ୟା ଯେଉଁଦିନ ଥାଏ, ସେଇ ଦିନଠାରୁ ଚନ୍ଦ୍ରର ଆଲୋକିତ କ'ଣ ଅଂଶ ପୃଥିବୀ ଆଡ଼କୁ ନଥାଏ। ଅମାବାସ୍ୟା ପରଠାରୁ, ଅମାବାସ୍ୟା ପୂର୍ବରୁ ତ ଥାଏ, ଅମାବାସ୍ୟା ପରଠାରୁ ନଥାଏ। ହେଲା, ତେଣୁ ଏଇ ଯେଉଁ ଆମ ଦିନ ଗୁଡ଼ିକୁ, ସେ ଦିନକୁ କ'ଣ କୁହାଯାଏ? ରାତିରେ ଚନ୍ଦ୍ରକୁ ଦେଖିପାରୁନାହୁଁ। କ'ଣ ପାଇଁ ନା ଅମାବାସ୍ୟା ପରେ ସେଗୁଡ଼ିକ ରହିଲା। ଅମାବାସ୍ୟା ପରେ କ'ଣ ରହିଥାଏ? ଚନ୍ଦ୍ରର ଆଲୋକିତ ନଥାଏ। ଆଲୋକ ଥାଏ କି ଚନ୍ଦ୍ରର ଆଲୋକ ଅମାବାସ୍ୟା ପରେ? ନଥାଏ। ତେଣୁକରି ସେଥିପାଇଁ ରାତିରେ ଆମେ କ'ଣ କରିପାରନ୍ତିନି? ଅମାବାସ୍ୟା ପରେ ଚନ୍ଦ୍ରକୁ ଦେଖିପାରନ୍ତି ନାହିଁ। ଉପର ଚିତ୍ରରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧିର ପର୍ଯ୍ୟବେକ୍ଷଣ କର। ତୁମେ ଜାଣ ଯେ ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ। ତେଣୁ ଚନ୍ଦ୍ରର ସର୍ବଦା ଗୋଟିଏ ପାର୍ଶ୍ୱ ପୃଥିବୀ ଆଡ଼କୁ ରହେ। ଏହା ଫଳରେ ଆଲୋକିତ ଅଂଶ ବଢ଼େ ଓ କମେ। ଗୋଟିଏ ମାସର ପ୍ରତ୍ୟେକ ରାତ୍ରିର ଚନ୍ଦ୍ରକୁ ଲକ୍ଷ୍ୟ କର। ଦତ୍ତ କ୍ୟାଲେଣ୍ଡରରେ ଥିବା କୋଠରୀରେ ତାରିଖ ଲେଖ ଓ ସେହି ତାରିଖରେ ଚନ୍ଦ୍ରର ଆଲୋକିତ ଅଂଶ ଓ ଅନ୍ଧକାର ଅଂଶ ଚିତ୍ର ଅଙ୍କନ। ଛାଡ଼, କିଛି ନାହିଁ ତା ଦେହରେ। ଆଚ୍ଛା, ଏ ବିଷୟର କିଛି କିଛି ମେନ୍ ମେନ୍ ପଏଣ୍ଟ ଅଛି, ଯେମିତିକି ଘଡ଼ିକ ଶବ୍ଦ। ଘଡ଼ିକଟାକୁ କେତେ ସମୟ ବୋଲି ଧରାଯାଏ? 48 ମିନିଟ୍ ଧରାଯାଏ। ସେଭଳିଆ ଶୁକ୍ଳପକ୍ଷ କାହାକୁ କୁହାଯାଏ, କୃଷ୍ଣପକ୍ଷ କାହାକୁ କୁହାଯାଏ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହାକୁ କୁହାଯାଏ, ଏଇଭଳିଆ ଯେଉଁ କୋଶ୍ଚେନ୍ ଗୁଡ଼ିକ ରହିଛି, ଏଗୁଡ଼ା ସବୁ ପଏଣ୍ଟ ଆଉଟ୍ କର, ତାକୁ କୋଶ୍ଚେନ୍ ଲେଖ। ହେଲା, ଲେଖି ସାରିଲା ପରେ ବିଷୟ ଭିତରୁ କୋଶ୍ଚେନ୍ ବାହାର କଲ, ଯେମିତି ତୁମେ ତୃତୀୟରେ କରୁଥିଲ ସେଇଭଳିଆ କରିସାରିଲା ପରେ ପାଟର୍ନ ତୁମକୁ ଶିଖା ହେଇଛି, ଭେରାଇଟି ପାଟର୍ନ ସବୁ କୋଶ୍ଚେନ୍ ଶିଖା ହେଇଛି। ଯେଉଁ ପାଟର୍ନ ଗୁଡ଼ା ସବୁ ଶିଖା ହେଇସାରିଛି, ସେଇ ଅନୁସାରେ ତୁମେ କ'ଣ କର? କୋଶ୍ଚେନ୍ ସବୁ ପ୍ରସ୍ତୁତ କର। ପ୍ରସ୍ତୁତ କରିସାରିଲା ପରେ ଏଇ ଯେଉଁ ଏଇ ବିଷୟ ଯେଉଁ ସରିଲା, ପୂର୍ବ ବିଷୟରେ ତ ସରିଥିଲା, ତା ଅଭ୍ୟାସ କାର୍ଯ୍ୟ ସାରିଥିବ। ଏଟା ଏ ବିଷୟ ସରିଲା, ଆର ଅଭ୍ୟାସ କାର୍ଯ୍ୟଟିକୁ କରିଥିବ। ଅଭ୍ୟାସ କାର୍ଯ୍ୟର ଆନ୍ସର୍ ବି ପଠା ହେଇଯିବ। ଏଇଟା ମାନେ ୟା ଲିଙ୍କଟା ଦେଖି ଏ ଯେଉଁ ଯିବ, ସେ ଲିଙ୍କରେ କ୍ଲିକ୍ କରିକି ଆଗେ ଭିଡ଼ିଓଟା ଦେଖ। ଦେଖି ସାରିଲା ପରେ ତାପରେ ଯାଇକି କ'ଣ କରିବ? ଆର କୋଶ୍ଚେନ୍ ଆନ୍ସର୍ ଗୁଡ଼ିକ କରିବ। ଯଦି ମାନେ ଲିଙ୍କ ଡିଲିଟ୍ ହେଇଯିବ, ତେଣୁ କରିକି ମାନେ ପ୍ରାୟ ବି କମ୍ପ୍ଲେନ୍ କରୁଛନ୍ତି କି ଲିଙ୍କ ଆସୁନି, କଟିଯାଉଛି ଲିଙ୍କ, ଯାହାଫଳରେ କି ଭିଡ଼ିଓ ଗୁଡ଼ିକ ଶୋ ହେଉନି। ସେଥିପାଇଁ ଏଇ ଯେଉଁ ଭିଡ଼ିଓଟା ଦେଖୁଛ, ହେଲା, ଯେଉଁ ଭିଡ଼ିଓଟା ବର୍ତ୍ତମାନ ୟୁଟ୍ୟୁବରେ ଦେଖୁଛ, ଠିକ୍ ତାରି ତଳକୁ ଦେଖ, ଲେଖା ହେଇଛି କ୍ଲାସ୍ 4 ସାଇନ୍ସ ଯେଉଁ ଲେଖା ହେଇଛି ଯେଉଁଠି, ତାରି ଉପରେ କ୍ଲିକ୍ କର। ଗୋଟେ ଲିଙ୍କଟେ ଖୋଲିବ। ହେଲା, ଲେଖା ହେଇଥିବ "Click this link, download to our application." ସେଇ ଯେଉଁ ଲିଙ୍କ ଅଛି, ତା ଦେହରେ କ୍ଲିକ୍ କରିକି ସେ ଆପ୍ଟାକୁ ଡାଉନଲୋଡ଼୍ କରିଦିଅ, ଯାହାଫଳରେ କି ଯେକୌଣସି ସମୟରେ ବି ଏ ଭିଡ଼ିଓ ତୁମେ ଚାହିଁବ ଦେଖିପାରିବ। ହେଲା, ଲିଙ୍କ ହ୍ୱାଟ୍ସଆପ୍ରୁ କଟିଯାଉ କି ହ୍ୱାଟ୍ସଆପ୍ ଡିଲିଟ୍ ହେଇଯାଉ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ଟୋଟାଲ୍ ଉପରେ। ଯେ ପର୍ଯ୍ୟନ୍ତ ସେ ଆପ୍ଟା ତୁମ ମୋବାଇଲରେ ଥିବ, ସେ ପର୍ଯ୍ୟନ୍ତ ତୁମେ କ'ଣ କରିପାରିବ? ଏ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରୁଥିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କର। ଆଉ ଏଇଭଳିଆ ସବୁ ମାନେ କ୍ଲାସ୍ ଭିଡ଼ିଓ ଗୁଡ଼ିକ ଆସିବା ପାଇଁ, ଆଗେ ନୋଟିଫିକେସନ୍ ପାଇବା ପାଇଁ, ହେଲା, କେତେବେଳେ ଅପଲୋଡ଼ ହେଉଛି ତା ଲିଙ୍କ୍ ଛାଡ଼ିଲା ବେଳକୁ ତୁମେ ଜାଣିପାରୁଛ, କିନ୍ତୁ ପୁରା ଫାଷ୍ଟ କେମିତି ଜାଣିବ? ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ବେଲ୍ର ଆଇକନ୍ଟାକୁ ବଜାଅ। ହେଲା, ଯେମିତିକି ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ଫେର ଦେଖାବା ତା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।